ଇଣ୍ଟର ଷ୍ଟେଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆଜି ଭୁବନେଶ୍ୱର ବାର ଆଶ୍ସୋସିଏସନ ତରଫରୁ ଛକା ଚୌକା ବର୍ଷା ହେଇଥିଲା ଏବଂ 10 ଓଭର ମ୍ୟାଚ୍ରେ 220 ରନ୍ ଟାର୍ଗେଟ୍ ଆଜି ଦିଆଯାଇଛି। ଏବଂ ଆପଣ ଦେଖୁଥିବେ, ଆଜି ଲିଗ୍ ମ୍ୟାଚ୍ ବହୁତ ବଢ଼ିଆ ପରଫର୍ମାନ୍ସ ଆଜି ରହିଛି। ଆମେ ଆଲୋଚନା କରିବା କେମିତି କ'ଣ ଆଜି ପରଫର୍ମାନ୍ସ ଥିଲା ଆଉ କେମିତି ଆଜି ଗୋଟେ ବହୁତ ବଢ଼ିଆ ଛକା ଚୌକା ବର୍ଷା ଭୁବନେଶ୍ୱର ବାର ଆଶ୍ସୋସିଏସନ କରିଛି। କେମିତି ଟାର୍ଗେଟ୍ ଆଜି 220 ପାଖାପାଖି ହେଲା, କେମିତି କ'ଣ ରହିଛି, କ'ଣ ଲାଗୁଛି?
ସବୁ ପ୍ରଥମେ ତ ଧନ୍ୟବାଦ ସମସ୍ତଙ୍କୁ। ସର୍ବପ୍ରଥମେ ମଧୁ ବାରିଷ୍ଟର ବାର ଆସୋସିଏସନକୁ ପ୍ରଥମେ ସର୍ବପ୍ରଥମେ ଧନ୍ୟବାଦ। ସେ ଦୀର୍ଘ ବର୍ଷ ହେବ ଏଇ ଅର୍ଗାନାଇଜେସନ୍ କରିଆସୁଛନ୍ତି ଏବଂ ଆମକୁ ଇନଭିଟେସନ୍ ଦେଉଛନ୍ତି। ଏଇ ବର୍ଷ ମଧ୍ୟ ଆମକୁ ଇନଭିଟେସନ୍ ଦେଇଛନ୍ତି। ବିଗତ ବର୍ଷରେ ଆମେ ଚମ୍ପିଆନ୍ ମଧ୍ୟ ହେଇଥିଲୁ। ଏ ବର୍ଷ ମଧ୍ୟ ଆମ ପିଲା ବହୁତ ଜୋସ୍ରେ ଆସିଛନ୍ତି, ଖେଳୁଛନ୍ତି, ବଢ଼ିଆ ପରଫର୍ମାନ୍ସ କରିଛନ୍ତି ଆଉ ପ୍ରଥମ ଇନିଂସରେ 219 ରନ୍ ଲକ୍ଷ୍ୟ ଦେଇଛନ୍ତି, ଯାହାକି 220 ପ୍ରତିପକ୍ଷଙ୍କୁ କରିବାକୁ ପଡ଼ିବ। ନିଶ୍ଚୟ ରୂପେ ଏକ ବଡ଼ ଟାର୍ଗେଟ୍ ଆମେ ପ୍ରଥମ ଥର ପାଇଁ ଆଚିଭ୍ କରୁଛୁ। ସେଥିପାଇଁ ସବୁ ମୋର ପ୍ଲେୟାରମାନଙ୍କୁ ଧନ୍ୟବାଦ ଆଉ ମୋ ସାନ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଯେହେତୁ ବ୍ୟାଟିଂ ପିଚ୍ ଅଛି, ସେ କ'ଣ ଚେସ୍ କରିପାରିବେ ଭାବୁଛନ୍ତି?
ଆମେ ତ ଏକ୍ସାଇଟମେଣ୍ଟ ଅଛୁ, ସେ ଚେଞ୍ଜ କରିପାରିବେ ନାହିଁ ବୋଲି। ଦେଖାଯାଉ କ'ଣ ହେବ।
ଆରଥର ଯେମିତି ବାଜି ମାରିଥିଲା, ଏଥର ବି ବାର ଆସୋସିଏସନ ବାଜି ମାରିବ?
ନିଶ୍ଚୟ, ଆମେ ସେଇ ଭରସା, ଆଶା ଭରସାରେ ଆସିଛୁ। ଆମକୁ ଯେଉଁ ଆମ ଜଏଣ୍ଟ ସେକ୍ରେଟାରୀ ହଉ, ସେକ୍ରେଟାରୀ ସାର୍ ହୁଅନ୍ତୁ, ତାଙ୍କର ପ୍ରତିନିଧି ମଣ୍ଡଳୀ ମାନେ ଯେଉଁ ଆସିଛନ୍ତି, ତାଙ୍କର ଅବଦାନ ମାନେ ଅତୁଳନୀୟ। ତାଙ୍କର ଆଚିଭମେଣ୍ଟ ଯୋଗୁଁ ଆଜି ଆମେ ଆସିଛୁ ଆଉ ଭଲ ପରଫର୍ମାନ୍ସ ଦେବୁ ବୋଲି ଆଶା ରଖୁଛୁ।
ଫିଲ୍ଡ ଟାଇଟ୍ କରିବେ?
ନିଶ୍ଚୟ। ଆଉ ଶେଷରେ ଗୋଟିଏ କଥା କହିବି। ଆମେ ଆଜି କଳା ବ୍ୟାଚ୍ ପିନ୍ଧିଛୁ, ଆପଣ ଦେଖିପାରୁଥିବେ, ଲେଫ୍ଟ ହ୍ୟାଣ୍ଡରେ ଆମେ ପିନ୍ଧିଛୁ। କେବଳ ଆମର ଭାଇ ଯିଏକି ଲେଲିନ ଭାଇ, ଯିଏକି ଆମର ଗୋଟେ ବଢ଼ିଆ ଅଲରାଉଣ୍ଡର ଥିଲେ, ବିଗତ ବର୍ଷମାନଙ୍କରେ ତାଙ୍କର ପରଫର୍ମାନ୍ସ ବଢ଼ିଆ ଥିଲା। ଆମେ ତାଙ୍କୁ ହରାଇ ଦେଇଥିବାରୁ ତାଙ୍କ ପ୍ରତି ଗୋଟେ ସମ୍ବୋଧନା ସ୍ୱରୂପ ଆଜି ଗୋଟେ ଆମେ ତାଙ୍କ ପାଇଁ କଳା ବ୍ୟାଚ୍ ପିନ୍ଧୁଛୁ, ଯାହାକି ସମସ୍ତଙ୍କ ପାଇଁ ନିଶ୍ଚୟ ମୁଁ ଆଶା କରୁଛି ଭଲ ହେବ।
220 ଟାର୍ଗେଟ୍ ଦିଆହେଇଛି, ବଢ଼ିଆ ଛକା ଚୌକା ବର୍ଷା ହେଇଥିଲା।
ଆମ ଭୁବନେଶ୍ୱର ବାରର ପିଲାମାନେ ଭଲ କ୍ରିକେଟ ଖେଳନ୍ତି। ବିଗତ ବର୍ଷ ଏଇଠି ବି ଚମ୍ପିଆନ ହେଇଥିଲେ। ତେଣୁକରି ଆଜି ବି ଭଲ ଟିମ୍ ସ୍ପିରିଟ୍ରେ ଖେଳିଛନ୍ତି। ଆଉ ମୋର ଆଶା ଯେ ସେମିତି ଟିମ୍ ସ୍ପିରିଟ୍ରେ ଖେଳିବେ ଆଉ ଏ ବର୍ଷ ବି ଚମ୍ପିଆନ ହେଇକି ଯିବେ।
ଆରଥର ଯେମିତି ଥିଲା, ଏଥର ବି ସେମିତି ରହିବ?
ଆମେ ତ ନିଶ୍ଚିତ ଆଶା କରୁଛୁ, ଖେଳିକି ଆସିଛୁ ବୋଲି।
ଆଚ୍ଛା, ଏଇଟା ଯେହେତୁ ଗୋଟେ ବ୍ୟାଟିଂ ପିଚ୍ ଲାଗୁଛି, ସମସ୍ତଙ୍କର ଯେମିତି ଭୁବନେଶ୍ୱର ବାର ଆସୋସିଏସନ ଖେଳିଲା, ତାଙ୍କ ପକ୍ଷରୁ ମଧ୍ୟ ସେମିତି ଜବରଦସ୍ତ ଖେଳା ହେବ, ଫିଲ୍ଡ କେମିତି କ'ଣ ରହିବ?
ହଁ, କ୍ରିକେଟ ଖେଳରେ କିଛି ନିର୍ଦ୍ଦିଷ୍ଟତା ନାହିଁ। ବାକି ବ୍ୟାଟିଂ ପିଚ୍ ଯେତେ ସେମାନେ ବି ଭଲ ଖେଳିପାରିବେ, that depends upon their performance. We hope that they may play better. Also, we also hope that ଯେ ଆମେ ନିହାତି ଜିତିବାକୁ ଆଶା ରଖୁ।
ବହୁତ ଏକ୍ସାଇଟେଡ୍ ଅଛନ୍ତି?
Obviously, this is a great score.
Thank you. ଆଉ ଜଣେ କିଏ? ଆଜି ଭୁବନେଶ୍ୱର ବାର ଆସୋସିଏସନ ବଢ଼ିଆ ପରଫର୍ମାନ୍ସ ହେଇଛି, ଛକା ଚୌକାରେ ପାଖାପାଖି 219, 220 ଟାର୍ଗେଟ୍, କେମିତି କ'ଣ ଲାଗୁଛି? ଆରଥର ମଧ୍ୟ ବିଜୟ ଲାଭ ହେଇଥିଲା ଭୁବନେଶ୍ୱର।
ନିଶ୍ଚିତ ରୂପେ ଭୁବନେଶ୍ୱର ବାର ଆସୋସିଏସନ ଭଲ ଖେଳିଛି, ଭଲ ଟାର୍ଗେଟ୍ ବି ଦେଇଛି। ତ ଗତ ବର୍ଷ ଭୁବନେଶ୍ୱର ବାର ଆସୋସିଏସନ ଏଇ ପଡ଼ିଆରେ ଖେଳି ଚମ୍ପିୟନ ବି ହେଇଥିଲା। ତ ଆମେ ଆଶା କରୁଛୁ ନିଶ୍ଚିତ ଭୁବନେଶ୍ୱର ଏ ବର୍ଷ ବି ଚମ୍ପିୟନସିପ୍ ନେବ।
Thank you.
ଅନ୍ତର୍ଜାମ Biswal, joint secretary, Bhubaneswar Bar Association.
କ'ଣ କେମିତି ଆଜି ବଢ଼ିଆ ପରଫର୍ମାନ୍ସ ହେଇଛି, ଛକା ଚୌକାରେ ପୁରା 219, 220 ଟାର୍ଗେଟ୍ ଦିଆଯାଇଛି।
220 ଟାର୍ଗେଟ୍ ଦିଆଯାଇଛି। ଏଇଟା Madhu Barrister Lawyers Association in collaboration with Barang Bar Association ମ୍ୟାଚ୍ଟା ଏଇ ବର୍ଷକୁ ମିଶିକି ଚତୁର୍ଥ ଥର କରାହେଇଛି। ଆଉ ଗତ ବର୍ଷ ଆମେ ସୁଯୋଗ ପାଇଥିଲୁ ଏଇ ବାର ଆସୋସିଏସନ୍ ମ୍ୟାଚ୍ରେ ଖେଳିବା ପାଇଁ। ଆଉ ଗତ ବର୍ଷ ଆମର ଭୁବନେଶ୍ୱର ବାର ଆସୋସିଏସନ୍ ଚମ୍ପିୟନ ଟ୍ରଫି ରିସିଭ୍ କରିଥିଲା।
ଏବେ ବି ପ୍ରଥମ ବଲ୍, ପ୍ରଥମ ଓଭରରେ ଗୋଟେ ୱିକେଟ୍ ବି ଯାଇଛି।
ସେଇଟା ତ ଆମର ଟିମ୍ ସ୍ପିରିଟ୍ ଆଉ ଏଫର୍ଟ ଫ୍ରମ୍ ଆମର ପ୍ଲେୟାର। ଆଉ ଆଜି ପ୍ରଥମ ମ୍ୟାଚ୍ରେ ଆମର ଜଗତସିଂହପୁର ବାର ଆସୋସିଏସନ୍ ସହିତ ମ୍ୟାଚ୍ ଥିଲା। ସେମାନେ ଟସ୍ ଜିତି ବୋଲିଂ ନେଇଥିଲେ, ଆମେ ବ୍ୟାଟିଂ କରିଥିଲୁ। ଆମେ 220 ଟାର୍ଗେଟ୍ ତାଙ୍କୁ ଦେଇଛୁ। ଆଉ ଯାହା ଆପଣମାନେ ଲାଇଭ୍ ଦେଖାଉଛନ୍ତି, ବର୍ତ୍ତମାନ ଫାଷ୍ଟ ୱିକେଟ୍ ବି ଆମେ ହାସଲ କରିଛୁ। ଆମେ ଆଶାବାଦୀ ଅଛୁ ନିଶ୍ଚିନ୍ତ ଏଇ ମ୍ୟାଚ୍ ଜିତିବୁ।
ପୂର୍ବଥର ଯେମିତି ଚମ୍ପିୟାନ ହେଇଥିଲେ, ଏବେ ବି ମଧ୍ୟ ସେମିତି ରହିବ ଆଶା?
ନିହାତି ଆଜ୍ଞା, ଆମର ସେଇ ସେମ୍ ଗେମ୍ ପ୍ଲାନ୍ ଅଛି ଆଉ ସେମ୍ ଷ୍ଟ୍ରାଟେଜି ଅଛି। ଆମର ସେକ୍ରେଟାରୀ ସାର୍ ଆଉ ଆମର ଯେଉଁମାନେ senior ex secretary, ex president, ସମସ୍ତଙ୍କର ଅବଦାନ ଆଉ ଆମର ଟିମ୍ ସ୍ପିରିଟ୍। ସବୁଠୁ ବଡ଼ କଥା, ଆମର ଟିମ୍ ସ୍ପିରିଟ୍ଟା ବହୁତ ଭଲ ଅଛି। ପ୍ଲେୟାରମାନଙ୍କର ଭିତରେ କୋର୍ଡ଼ିନେସନ୍ ଭଲ ଅଛି ଆଉ ଆମେ ସେଇ ଗେମ୍ ପ୍ଲାନ୍ରେ ଅଛୁ। ଆମେ ନିଶ୍ଚିନ୍ତ ଟ୍ରଫି ହାସଲ କରିବୁ।
Thank you sir. ଟିକେ ଆପଣ ନା ବସିଥାନ୍ତୁ।
ବସିଥିବେ ନା ଠିଆ ହେବେ? ହଁ, ନରେଶ ଦାସ, ସମ୍ପାଦକ, ଜିଲ୍ଲା ଓକିଲ ସଂଘ, ଜଗତସିଂହପୁର।
କେମିତି କ'ଣ ଆଜି 220 ଟାର୍ଗେଟ୍ ଦିଆହେଇଛି, ଲିଗ୍ ମ୍ୟାଚ୍ ଆଜି, କେମିତି କ'ଣ ପିଲା ଚେସ୍ କରିବେ, କ'ଣ କେମିତି ଭାବୁଛନ୍ତି?
ଆଉ ନିଶ୍ଚିତ ଭାବେ ଆମର ଟିକେ ବୋଲିଂ ଟିକେ ଦୁର୍ବଳ ରହିଲା, ତଥାପି ଆମର ବ୍ୟାଟ୍ସମ୍ୟାନ୍ ଭଲ ଅଛି। ଆମେ ଚେଷ୍ଟା କରିବୁ ନିଶ୍ଚିତ ଭାବେ ଟାର୍ଗେଟ୍ ଫିଲ୍ଅପ୍ କରିବା ପାଇଁ। ଖେଳରେ ତ ହାର ଜିତ ରହିଛି, ସବୁବେଳେ ରହିବ। ତେଣୁ ଯାହା ବି ଟାର୍ଗେଟ୍ ଅଛି, ଆମେ ଚେଷ୍ଟା କରିବୁ ତାକୁ ଫୁଲଫିଲ୍ କରିବା ପାଇଁ।
ଆଗରୁ ଆପଣ ଏମିତି କିଛି ଚମ୍ପିଆନ ଆପଣ ଟିମ୍?
ହଁ, ଆମେ ଏଇ ପଡ଼ିଆରେ ଗତ ଥର ଚମ୍ପିୟାନ ହେଇଥିଲୁ। ଆମର ଯେଉଁ କ୍ରିମିନାଲ କୋର୍ଟ ବାର ଆସୋସିଏସନ୍ କରିଥିଲା, ଆମେ ଏଠି ଚମ୍ପିୟାନ ହେଇଯାଇଥିଲୁ। ଆଜି ମଧ୍ୟ ଯେଉଁ ଟିମ୍ ସାଙ୍ଗେ ଖେଳୁ, ସେ ଗୋଟେ ଚମ୍ପିୟାନ ଟିମ୍ ସାଙ୍ଗେ ଖେଳୁଛୁ। ତ ନିଶ୍ଚିତ ଭାବେ ପିଲାମାନେ ବୋଲିଂ ଦୁର୍ବଳ ହେଇଛି, ଦେଖାଯାଉ, ବ୍ୟାଟିଂ ପରେ ଜଣାପଡ଼ିବ।
220 ଟାର୍ଗେଟ୍ ଆଜି ଦିଆଯାଇଛି ଲିଗ୍ ମ୍ୟାଚ୍, କେମିତି କ'ଣ ଏକ୍ସାଇଟେଡ଼ ହେଉଛନ୍ତି? ବୋଲିଂରେ ଟିକେ ଦୁର୍ବଳତା ଥିଲା।
ବୋଲିଂ ତ ନିଶ୍ଚୟ ଦୁର୍ବଳତା ରହିଲା, ତଥାପି ଆମର ବ୍ୟାଟ୍ସମ୍ୟାନ୍ ଭଲ ଅଛନ୍ତି। ଆମେ ଭାବୁଛୁ ଆମେ ସ୍କୋର ପାଖାପାଖି।
ଆଉ